ଓଁ ଶ୍ରୀ ଜୟ ଜଗନ୍ନାଥାୟ ନମଃ। ମୋର ପିତୃମାତୃକଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷଧାରା କାର୍ଯ୍ୟକ୍ରମରେ ଆମେ ଆଲୋଚନା କରୁଛେ ଭବନ ଶାସ୍ତ୍ର ଉପରେ। ଭବନ ଶାସ୍ତ୍ରରେ ଏମିତି ସବୁ ଜିନିଷ ଅଛି, ଯାହାକୁ ଯଦି ଆମେ ନ ମାନିବା, ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେବା। ସବୁଗୁଡ଼ିକ ଗ୍ରହଜନିତ ଦୋଷରୁ ବି ଆମେ ଗ୍ରହ ପୀଡ଼ା ଭୋଗି ନଥାଉ। ଅନେକ ଜିନିଷ ଅଛି ଯାହାକି ଆମକୁ ଦୁଃଖ ଦେଇଥାଏ। କିନ୍ତୁ ମାଲିମକଦ୍ଦମା ହେଉ, କେସ୍ କଚେରୀ ହେଉ, ଝଗଡ଼ା ଜାତି ହେଉ, ଏସବୁ ଗୁଡ଼ିକ ଖାଲି ଯେ ଗ୍ରହ ଜନିତ ଦୋଷରୁ ହୋଇଥାଏ ତାହା ନୁହେଁ। ଏହା ବି ଅନ୍ୟ କାରଣରୁ ହୋଇଥାଏ। ତେଣୁ ଆଜିର ଆମେ ବିଶେଷ ଉପସ୍ଥାପନା କରୁଛେ ଭବନ ଶାସ୍ତ୍ର ଉପରେ। ଭବନ ଶାସ୍ତ୍ରର ଏମିତି ଦିଗ ସବୁ ରହିଛି ଯାହା ଆମକୁ ଦୁଃଖ ଦେଇଥାଏ, ଆମେ ଜାଣିବା ଦରକାର। ତେଣୁ ଆଜି ଆମେ ଆଲୋଚନା କରୁଛେ ମାଲି ମୋକଦ୍ଦମା, କେସ୍ କଚେରୀ ଏସବୁ ବି ଭବନ ଶାସ୍ତ୍ର ଯୋଗୁଁ ବି ଆମକୁ ଭୋଗିବାକୁ ପଡ଼ିଥାଏ। ଯଦି ଆମେ ଘର କରିଛେ, ନୈଋତ କୋଣରେ ଥିବା ଘର ଯଦି ଆମେ ସେଠି ଶୋଇବା ନାହିଁ, ସେଇଟା ତ ବେଡ଼ରୁମ୍, ଦକ୍ଷିଣ ପଟର ଯେତିକ ରୁମ୍ ସବୁଗୁଡ଼ାକ ବେଡ଼ରୁମ୍। ଯଦି ଶୋଇବା ନାହିଁ, ତାକୁ ଆମେ ବନ୍ଦ କରି ରଖିବା ବା ତାକୁ ଆମେ ଖରାପ ଜିନିଷରେ ଆବଦ୍ଧ କରିକି ରଖିବା, ତାହେଲେ ଆମକୁ ମାଲି ମକଦ୍ଦମା ଭୟ ହେବ ଏବଂ ଫସିଯିବାର କାରଣ ଅଛି। ଯଦି ଘରର ଐଶାନ କୋଣ ଅନ୍ୟ କୋଣ ଠାରୁ ଉଞ୍ଚ ହେଲା, ତାହେଲେ ମାଲି ମକଦ୍ଦମା ବା କେସ୍ କଚେରୀରେ ଆମେ ଫସିଯିବାର ସମ୍ଭାବନା ରହିଛି। ଯଦି ଅଗ୍ନି କିମ୍ବା ବାୟୁ କୋଣରେ ଘରର ମୁଖ୍ୟ ଦ୍ୱାର ଥାଏ, ପରଦା ସହିତ ଝଗଡ଼ାଝାଟି ହେବ, ମାଲି ମକଦ୍ଦମା ହେବାର ବି ସମ୍ଭାବନା ଥାଏ। ଯଦି ଆମେ ନୈଋତ କୋଣରେ ଦ୍ୱାର ରଖିଥିବା, ବାଟ ରଖିଥିବା, ଦୁଃଖ ତ ଦୁଃଖ ପଡ଼ିବ, ଥାନା କଚେରୀକି ଦୌଡ଼ିକି ସମୟ ବିତିଯିବ। ଯଦି ଦର୍ପଣ ଲାଗିଥିବା ଆଲମିରା ଗୃହର ନୈଋତ ବାୟୁ କିମ୍ବା ଅଗ୍ନିକୋଣରେ ଥିଲେ, ତାହେଲେ କ'ଣ ହୁଏ? ନା ଭୟାବହ ବିପଦକୁ ଟାଣିକି ଆଣି ପକେଇଥାଏ।
ଏବଂ ମାଲି ମକଦ୍ଦମାରେ ବି ଫସେଇ ଦେଇଥାଏ। କିନ୍ତୁ କେବଳ ଯେ ଆମେ ଗ୍ରହଜନିତ ଦୋଷରୁ ଦୁଃଖ ଭୋଗି ନଥାଉ, ଆମେ ବି ଗୃହ ଜନିତ ସମସ୍ୟାରେ ବି ରୁ ବି ଦୁଃଖ ଭୋଗିଥାଉ। ଐଶାନ କୋଣରେ ଯଦି ଶୌଚାଳୟ ଥିଲେ ତାହେଲେ ରାଜଭୟ ବା କେସ୍ କଚେରୀ, ଚୋରି ଏବଂ ପର ଦ୍ୱାରା ସବୁବେଳେ ଲୁଣ୍ଠନ, ବିଭିନ୍ନ ପ୍ରକାର ଜିନିଷ ହରଣ ହେଇଯିବାର ସମାନ ଥାଏ। କୌଣସି କୋଣ କଟା ହୋଇଥିଲେ, ଠିକ୍ କୋଣ ନଥିବ, ଭୁଲ ଭାଲ ହେଇଥିବ, ତାହେଲେ ସେ ଘରୁ ଚୋରି ହେବାର ସମ୍ଭାବନା ରହିଛି। ପର ଦ୍ୱାରା ସବୁବେଳେ ଲୁଣ୍ଠନ ହେବାର ଯୋଗ ରହିଛି ଏବଂ ମାଲି ମକଦ୍ଦମା ଭୟ ବି ରହିଛି। ଛାତରେ ଥିବା ବିମ୍ ତଳେ ଯଦି ଆମେ ଶୋଉଥିବା, ଏମିତି ଯଦି ବିମ୍ କରିଥିବା, ମୁଣ୍ଡରେ ତ ପ୍ରେସର ହେବ, ବୁଦ୍ଧି ବିବେକ ନଷ୍ଟ ହେବ। ତାପରେ କ'ଣ ହେବ ନା ଆମର କ୍ଷତି ହେବ। ଘରର ପୂଜା ସ୍ଥାନ, ଗୃହ କିମ୍ବା କକ୍ଷର ଐଶାନ କୋଣ ବ୍ୟତୀତ ଅନ୍ୟ ସ୍ଥାନରେ ଥିଲେ ଆମକୁ ଭୟାବହ ଦୁଃଖ ପଡ଼େ। ଦେବତାମାନଙ୍କର ବୃକ୍ଷ ଆମ ଉପରେ ପଡ଼ିଥାଏ। ମାଲି ମକଦ୍ଦମା କ୍ଷତିକାରକ ଆମର କରିଥାଏ। ବାସ୍ତୁ ଓ ଅଗ୍ନିକୋଣ ଯଦି ବଢ଼ିଥିଲେ ଘରର ଯଦି ଅଗ୍ନିକୋଣ ବଢ଼ିଗଲା, ଯଦି ଭୂମିର ଅଗ୍ନିକୋଣ ଯଦି ମୁନିଆ ହେଇକି ମାନେ ବାହୁଟା ବଢ଼ି ଯାଇଥିବ, ବିପଦ ହେବ, ରାଜଭୟ ହେବ, ମାଲି ମକଦ୍ଦମା ହେବ, ପାଖରେ ଥିବା ଲୋକଙ୍କ ସହିତ ସବୁବେଳେ ଝଗଡ଼ା ହେବ, ବାଡ଼ି ବଗିଚା ଥିଲେ ବି ସୀମା ବିବାଦ ଲାଗିକି ରହିବ, କ୍ଷତିକାରକ ହେବ। ଯଦି ଦିନର ଅଧିକ ସମୟ ଦକ୍ଷିଣ ଆଉ ପଶ୍ଚିମ ମୁଖ ହୋଇ ରହୁଥିଲେ, ଯଦି ବସିବା, ପ୍ରବଳ କ୍ଷତିକାରକ ହୁଏ। କିନ୍ତୁ ଆମକୁ ଯେ ଜାଣିଲେ କେବଳ ଯେ ଗ୍ରହଜନିତ ଦୋଷରୁ ହୁଏ ସେଇଟା ଠିକ୍ ନୁହେଁ। ଏସବୁ ଗୁଡ଼ିକ ବାସ୍ତୁ ଦୋଷରୁ ବି ହୋଇଥାଏ। ତେଣୁ ଆଜି ଆମେ ବା ଭବନ ଏବଂ ବାସ୍ତୁ ଉଭୟ ଉପରେ ଆମେ ଆଲୋଚନା କଲେ, କିପରି ଆମେ ରାଜଭୟ ଏବଂ ଘରୁ ଜିନିଷ ଲୁଣ୍ଠନ ହେଇଯିବା, ଚୋରି ହେଇଯିବା, ଅକସ୍ମାତ କୁଆଡ଼େ ଉହା ନେଇଯିବା ଉପରେ ଆମେ ଆଲୋଚନା କଲେ। ଆଗକୁ ଆମେ ଅନ୍ୟ ଦିଗ ଉପରେ ଆଲୋଚନା କରିବା। ନମସ୍କାର।